ଆପଣଙ୍କୁ ଯଦି ଆଜି ନୂଆ
ନାଇଁ, ଆପଣ କଣ ଗୋଟେ କହିଲେ, ଠିକ ସେ କର୍ଣ୍ଣପାତ ହେଲାନି।
କୌଶଲ୍ୟା ବାଳ ବିଳାପ।
କୌଶଲ୍ୟା।
କୌଶଲ୍ୟା ବାଳ ବିଳାପ। କୌଶଲ୍ୟାଙ୍କ ବାଳକ ହେଲେ ରାମଚନ୍ଦ୍ର, ସେ ଯୋଉ ବିଳାପ କରୁଛନ୍ତି ସେଇଟା ଗାଇବେ।
ବଜା। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣାଏ ସୌମିତ୍ରୀ। କେଉଁ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତି, ଆରେ ପ୍ରାଣର ସଖା। ଭାଇ ଛାଡ଼ି ଚାଲି ଗଲୁ ଏକାରେ, ଆରେ ପ୍ରାଣର ସଖା। ଏ ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁ ଶର ଧରି ଜଗି ବସିଥିଲୁ ରାତ୍ର ଉଜାଗର ହୋଇ। ମନେ ଧର ତୁ ତ ସାବତ ମାତା ନନ୍ଦନରେ, ମନେ ଧର। ଏ ଘରକୁ ଗଲେ ଯେ ମାତା ପଚାରିବେ, ଲକ୍ଷ୍ମଣ କେଣିକି ଗଲା? ଲୋକେ ପଚାରିଲେ କି ବୋଲି କହି, ବିଧାତା ଏମନ୍ତ କଲା, ଯିବି କି ପାଇଁ? ସୀତା ନେବାର କାର୍ଯ୍ୟ ନାହିଁ, ଗୃହେ ଯିବି କି ପାଇଁ? ମା ଗୋ ମାଉସୀ ମା। ଆଜ୍ଞା।
ନାଥେ, ଲୋକମାନଙ୍କ ପାଖରେ ପଇସା ଅଛି।
ଆଜ୍ଞା।
ଏଠି କୋଲମାଇନ ଏରିଆ।
ଆଜ୍ଞା।
ସମସ୍ତଙ୍କ ପକେଟରେ ପଇସା ଅଛି।
ନିଶ୍ଚିନ୍ତ।
ଭିକ୍ଷା ମାଗି ଜାଣିଲେ ଭିକ୍ଷା ମିଳିବ।
ଆଜ୍ଞା।
ସେଇ ହିସାବରେ ଭିକ୍ଷା। ଏଠି ମା ଭଉଣୀ କିଏ ନାହାନ୍ତି? ମା ଭଉଣୀ କିଏ ନାହାନ୍ତି?
ମୋର ମଉସା ଭାଇମାନେ ଅଛନ୍ତି ତ।
ଭାଇମାନେ ଅଛନ୍ତି। ଭାଇମାନଙ୍କ ପକେଟରେ ପଇସା ଅଛି।
ଦେବେ।
ମାଗ।
ନିଶ୍ଚିନ୍ତ। ହଉ ମା ଗୋ ମାଉସୀ ମାନେ କରୁଅଛି ଅଳି। ଏ ଶିବ ଥାଳରେ ମାତା ଭିକ୍ଷା ଦିଅ ଢାଳି କରେ ଅଳି। ଭିକ୍ଷା ଗନେ ଥାଳେ ଦିଅ ଢାଳି ଗୋ। ଆଉ ଦେଇଥିଲେ ପାଇ ପରା ପୁଣି ଥିଲେ ଯାଇ। ଦେଇଥିଲେ ପାଇ ପରା ପୁଣି ଥିଲେ ଯାଇ।
ଆମ କଥା ଶୁଣିଲେ ଭିକ୍ଷା ମିଳିବ।
ନିଶ୍ଚିନ୍ତ ଆଜ୍ଞା।
ଏଠି ଯୋଉ ଭାଇମାନେ ଅଛନ୍ତି, ସଫଲ ପାନ ବିଡ଼ି ସିଗାରେଟରେ 10, 20, 50, 100 ତାଙ୍କର ଖର୍ଚ୍ଚ ହେଉଛି। ଯୋଗୀ ଥରେ 2 ଟଙ୍କା 10 ଟଙ୍କା ଦେଇପାରିବେନି?
ନିଶ୍ଚିନ୍ତ ଆଜ୍ଞା।
ସେଇ ହିସାବରେ ମାଗ।
ଏ ତ କଳି କାଳ ରୀତି ବଉଳ, ଏ ତ କଳି କାଳ ରୀତି ବଉଳ, ଏ ତ କଳି କାଳ ରୀତି। ଏ ତ କଳି କାଳ ରୀତି ବଉଳ, ଭାଇନା କହିଛି ଯାହା। ମେଛ ଅବତାରେ ସଂହାରଣ ହେବ ଅଳପ ଦିନକୁ ତାହା। ତେଣୁ ବୋଲଇ ଶୁଣ ଏ ସୁଜନେ, ମଦ୍ୟପାନ ସର୍ବେ ଛାଡ଼। ହରି ନାମ ଯେବେ କରିବ ଗାୟନ, ମୁକ୍ତି ପଥର ମାର୍ଜନ। ଆଉ ତୋ ଦୁଆରୁ ଯୋଗୀ ଯଦି ପାଇନା ଫେରିବ, ତୋ ଦୁଆରୁ ଯୋଗୀ ଯଦି ଭାଇନା ଫେରିବ, ମହାପାତକ ଦୋଷଟି ତୋତେ ଲାଗିବ, ଲାଗିବ ଯେ, ଲାଗିବ ଯେ। ପାପ ନର୍କେ ଯାଇ ପଡ଼ିବ ଯେ। ଦେଇଥିଲେ ପାଇ ଭାଇ ବୁଣିଥିଲେ ଯାଇ, ଦେଇଥିଲେ ପାଇ ଭାଇ ବୁଣିଥିଲେ ଯାଇ, ମରଣ କାଳରେ କର୍ଣ୍ଣ ଦାନକୁ ଦେଇ ଦାନ ଯେ, ଦାନ ଯେ। ଯୁଗେ ଯୁଗେ କୀର୍ତ୍ତି ରଖେ ସେ ଯେ। କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ଫଳେ ରାମଚନ୍ଦ୍ର ଗଲେ ବନ ବାସ ଯେ, ବାସ ଯେ। ହରିଶ୍ଚନ୍ଦ୍ର କର୍ମ ଫଳେ ନାଶ ଯେ।
ପ୍ରତି ପଦରେ ଆମକୁ ଅନେଇବ।
ଆଜ୍ଞା।
ଆମେ କ'ଣ କହିବାକୁ ଚାହୁଁଛୁ?
ନିଶ୍ଚିନ୍ତ ଆଜ୍ଞା।
ଆପଣଙ୍କର ଭିକ୍ଷା କେମିତି ଆସିବ?
ଆମର ପିତୃପୁରୁଷ।
ହେଲା, ଏଇଠି ଆମର ଏ ଯୋଉ ୟୁଟ୍ୟୁବ ବାଲା ଅଛନ୍ତି, ଆମର ପ୍ରସାଦ ଷ୍ଟୁଡିଓ ବାଲା ହେଲା, ସେ ଆମଠୁ ବହୁତ, ଆମ ଦଣ୍ଡ ସମାଜରୁ ବହୁତ ପଇସା ଇନକମ୍ କରୁଛନ୍ତି।
ଆଜ୍ଞା, ଲିପୁ ଭାଇ, ମୁଁ ଜାଣିଛି ଆଜ୍ଞା।
ହେଲା, ତମେ ତାକୁ କ'ଣ ଭିକ୍ଷା ମାଗିବ? ମାଗିଲ।
ତାଙ୍କୁ ମୁଁ ମାଗିବିନି।
ମାଗିବାକୁ ପଡ଼ିବ ଆପଣଙ୍କୁ।
ସେ ଆମକୁ ଆଜ୍ଞା, ସେ ଘରେ ଘରେ ଆମକୁ ନେଇକି ପହଞ୍ଚଉଛନ୍ତି, ଆପଣ ତାଙ୍କୁ ମାଗିବେ କି?
ମାଗିବାକୁ ଆପଣଙ୍କୁ ପଡ଼ିବ। ସେମିତି କଥା ନୁହଁ। ପ୍ରସାଦ ବାବୁ ଆମଠୁ ଯେତେ ପଇସା ଇନକମ୍ କରି ନେଉଛନ୍ତି, ତାଙ୍କୁ କ'ଣ ଭିକ୍ଷା ମାଗି ତ ମାଗ। 500 ଟଙ୍କା ଅତି କମରେ 500 ଟଙ୍କାରୁ କମ ହେଲେ ଆଣିବନି। କ'ଣ ତମେ କହିକିନି କ'ଣ ଗୀତ
ନାଇଁ ଆଜ୍ଞା, ଲୋଭ ସୋଭ ମୋଟେ ନାହିଁ ଆଜ୍ଞା। ଲୋଭ ମୋହ ମାତ୍ସର୍ଯ୍ୟ ଏଗୁଡାକ ନାହିଁ ଆଜ୍ଞା।
ଆପଣଙ୍କୁ ସେ କଥା ମୁଁ କହୁନି।
ମୁଁ ଆଜ୍ଞା ସେ ତାଙ୍କ ଇଚ୍ଛା ଖୁସି ହେଲେ ଦେବେ, ନେବି, ନହେଲେ ମାଗିବିନି ଜବରଦସ୍ତ।
ମାଗନ୍ତୁ ଗୀତ ପଦ ଗାଆନ୍ତୁ।
ଆଉ କି ସୁନ୍ଦର ଅଟେ ପରା ଦଣ୍ଡ ସମାଜ।
ପ୍ରତିଭା ଦେଖାନ୍ତି ଯାଇ ପ୍ରତି ଥର ଥର କି ସୁନ୍ଦର। ଲିପୁ ଭାଇ ଦୂରଦର୍ଶନ। ରାମ ନାମ ନେଇ ତମେ କରୁଅଛ କର୍ମ। ଟଙ୍କେ ଆଠଣା ଦିଅ ହେବ ତୁମ ଧର୍ମ ମୋର ଭାଇ। ଟଙ୍କିଆ ଆଠଣା ଥାଳେ ଦେଇ ଗୋ।
ଜଗନ୍ନାଥ, ଭିକ୍ଷା ମାଗିଲେ ଆପଣ 100 ଟଙ୍କା ମୁଁ ରଖୁଛି।
ଆପଣ ରଖନ୍ତୁ, କଣ ଅସୁବିଧା? ଆପଣ ଆଉ ମୋ ଭିତରେ ଫରକ ଆଉ କଣ?
ସେମିତି କିଛି ନାହିଁ।
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆମେ ଭିକ୍ଷା ମାଗିବା ଲୋକ ଭିକ୍ଷା ମାଗିବେ। କାହାଠୁ କେତେ ପଇସା ଛଡ଼େଇବେ ଆମେ କହିବୁ, ଆପଣ ଛଡ଼େଇବେ ନା ଆଉ।
ଯୋଗୀ ପୁଣି ସମସ୍ତଙ୍କଠୁ ମାଗେନି, ସମସ୍ତଙ୍କଠୁ ମାଗେନି।
ସେ କଥା ନାହିଁ, ସମସ୍ତଙ୍କଠୁ ମାଗିବେ।
ନାହିଁ, କେତେ ଜଣଙ୍କଠୁ ସେ ମାଗେନି।
ଆଗକୁ ଚାଲ।
ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ମାତ, ଦୁଆରେ ଦୁଆରେ ନାଥ। ହରି ନାମ ଗାଇ କେନ୍ଦରା ବଜାଇ। ହରି ନାମ ଗାଇ କେନ୍ଦରା ବଜାଇ। ଦିଅ ମାତ ଯୋଗୀ ସୁତ ଦିବ୍ୟ ପଣ୍ଡିତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଦଣ୍ଡେ ଦିଅ ମାତ ଦୁଆରେ। ଆଉ ଶୁଣ ହେ ବିଜ୍ଞ ପ୍ରବର, ହେ ଯୋଗୀ ମଣିର ଖବର। କୁମନ ଗ୍ରାମରେ ଘର ଯାଘର ପଣ୍ଡିତ ନର ହେ। ଯାଇଥିଲି ମୁଁ ବିଦେଶ ହେ, ବିଦେଶରେ 6 ମାସ। ଫେରି ମୁଁ ଆସି ଦେଖିଲି ଦେଖିଲି ନାହିଁ ଛଇଲି ହେ। ଖୋଜିବି ବୋଲି ବାହାର ହେ, କେନେ ଗଲା ରାମାବର।
ଯେଣେ ଗଲେ ଭିକ୍ଷା ମାଗି ଫେରା ବାଟ ଜଗି, ଯେଣେ ଗଲେ ଭିକ୍ଷା ମାଗି ଫେରା ବାଟ ଜଗି, ମୋ ସୁଖ ଦୁଃଖରେ ଭାଗି ଯା ଭାଗି ଖୋଜିବି ବେଗି। ମୋହିନୀ ମନ୍ତ୍ର ଜାଣନ୍ତି ହେ, ମୋହିନୀ ମନ୍ତ୍ର ଜାଣନ୍ତି। ଗଲା ମୋର ନାରୀ ଯା ନାରୀ ହୁଏ ମୁଖାରି।
ନାଥ ନମସ୍କାର।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ପ୍ରଣିପାତ ଆଜ୍ଞା।
ଆପଣ ଯେମିତି ରୂପଗୁଣ ବର୍ଣ୍ଣନା କଲେ, ସେଇଭଳି ଦୁଇ ଜଣ ଯୋଗିଆଣି ଆମର ଏଇ ଗୋପାଳ ପ୍ରସାଦ ତଳ ସାହିକି ଭିକ୍ଷା ମାଗି ଯାଇଛନ୍ତି।
ଆଜ୍ଞା
ସେମାନେ ବି ତାଙ୍କ ସ୍ୱାମୀକି ଖୋଜୁଛନ୍ତି।
ସତ କହୁଛନ୍ତି ଆପଣ?
ହଁ, ଆପଣ ଅପେକ୍ଷା କରନ୍ତୁ, ସେମାନେ ଆସିଲେ ମୁଁ ଆପଣଙ୍କୁ।
ନାଇଁ ମଉସା, ଆପଣ ସତ କହୁଛନ୍ତି?
ହଁ
ଦେଖିଛନ୍ତି ଆପଣଙ୍କର ସ୍ୱଚକ୍ଷୁରେ?
ହଁ, ଦେଖିଛି।
ଆପଣ ଦେଖିଛନ୍ତି?
ହଁ, ଆପଣ ଯୋଉ ଭଳିଆ ରୂପଗୁଣ କହିଲେ
ମଉସା ବିରହ
ସେଇଭଳିଆ ଯୋଗିଆଣିକୁ ମୁଁ ଦେଖିଛି।
ମଉସା ଟିକେ ଡାକି ଦିଅନ୍ତୁ
ଭିକ୍ଷା ମାଗି ଯାଇଛନ୍ତି। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଡାକି ଦେଉଛି।
ଆଜ୍ଞା।
ବୋଲା, କାହିଁକି ଅଲାଖଣିକି ଜନ୍ମ ଦେଇଥିଲୁ ଲୋ ବୋ? ଏ ତୁଳି ଶାଳରେ କାହିଁକି ମୋ ତଣ୍ଟି ଚିପି ଦେଲୁ ନାହିଁ? 6 ଦିନ କହି ସ୍ୱାମୀ ମୋର 6 ମାସ ହେଲା କେଡ଼େ ଛାଡ଼ି ମତେ ଚାଲିଗଲେ। ତାଙ୍କର ଦେଖା ଦର୍ଶନ ନାହିଁ ଲୋ ବୋ। ମୁଁ କାହା ମୁଖ ଚାହିଁ ବସି ରହିବି? ସ୍ୱାମୀ ପାଖରେ ନାହିଁ ଲୋ ବୋ, କୋଳରେ ସନ୍ତାନଟିଏ ନାହିଁ। 7 ଦିନ ଅଷ୍ଟକଳସ ରଖିଲ ମୁଁ,
ମଉସା, କଥାରେ ଅଛି ମନ ପଡିଗଲେ ସମସ୍ତେ ଜାଣନ୍ତି, ହେଲେ ଦକ୍ଷିଣୀର ମନ ପଡି ଯାଉଛି ଗୋ ମଉସା।
ହଁ,
କିଏ ବା ଜାଣୁଛି ଏ ଦକ୍ଷିଣୀ ମନ କଥା?
କ'ଣ ହେଇଛି କହ।
ଏଇ ମଉସା, ସ୍ୱାମୀ ମୋର 6 ଦିନକୁ କଣ୍ଟ ଦେଇଗଲେ ଭିକ୍ଷା ମାଗିବା ପାଇଁ, ଯେ 6 ମାସ ହେଲା ଗୃହକୁ ଜମା ଫେରିଲେ ନାହିଁ ଗୋ ମଉସା।
ହଁ, ତମେ ଯୋଗୀକି ଖୋଜି ଖୋଜି ଆସିକି ଏଠି ପହଞ୍ଚ।
ହଁ ମଉସା।
ଏ ଝିଅ, ଏ ଆମ ଗୋପାଳରେ ଆଜକୁ 6 ମାସ ହେଲାଣି ଯୋଗୀ ଅଛି।
ହଁ ମଉସା।
ସେ ଯୋଗୀଙ୍କର ରୂପଗୁଣ ତମେ ବର୍ଣ୍ଣନା କରିପାରିଲେ ମୁଁ ଜାଣିଛି ସେ ତମ ଯୋଗୀ।
ମଉସା କହିଲେ ରୂପବନ କହିଦେବ?
ହଁ।
ତାହେଲେ କହିଦେଲେ ଗୋ ମଉସା, ତାଙ୍କୁ ଧର୍ମରେ ବାହା କରିବି ଗୋ ମଉସା, ବାହା କରିବି ମୁଇଁ।
କହ।
ଶୁଣ ଏ ସାଧୁ ଜନ ଗୋ ତୁମିର ରୂପବନ।
ଯୋଗୀ, କୁମୁଣ୍ଡା ଯୋଗୀ, କୁମୁଣ୍ଡା ଯୋଗୀ। ସାର୍ ନମସ୍କାର, ଆସନ୍ତୁ। ଏ ଝିଅ।
ହଁ ମଉସା।
ଯାଉ ଆମର ଉତ୍କଳ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ ମହାଭାଗ, ଅଞ୍ଚଳର ଜଜୁଲ୍ୟ ମନ ତାରକା ସାର୍, ଆପଣଙ୍କୁ ସାଦର ପ୍ରଣିପାତ କରୁଛି। ଯଦି ଆପଣ କିଛି ଭୁଲ ହେଇଥିବେ, ତାହେଲେ ଆପଣମାନଙ୍କର ମନ କ୍ଷମା ଦେବେ। ଚାଲ ଶୁଣ, ପ୍ରସଙ୍ଗ ଆସିବ କଳି, କଳି ଭିତରେ ଢଗ କିଛି ହବନି।
ସାର୍, ପ୍ରଶ୍ନ ଉତ୍ତର ହେଇନି, ପରିଚୟ ହେଇନି।
ଏ କିଛି ଏ କେ ପଚାରୁଛି କିରା, ଏ କେ ପଚାରୁଛି କି? ଚାଲ।